ଆଜି ଆମ ଷ୍ଟୁଡ଼ିଓରେ ଜଣେ ପ୍ରସିଦ୍ଧ କଳାକାର ଅଛନ୍। ସେ ଅନେକ ମଞ୍ଚରେ ଦଣ୍ଡ ନୃତ୍ୟ କରିସାରିଛନ୍, ଅନେକ ଜାଗା ଯାଇ ସାରିଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ କଥା ହେମା। ଆଉ ସେ ହେଉଛନ୍ କୃଷ୍ଣ ଭୂମିକାରେ ଅଭିନୟ କରସନ୍ ନିତ୍ୟାନନ୍ଦ କୁମ୍ଭାର ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁରାପୁରି ଖୋଲାଖୋଲି ଭାବେ ସ୍ୱାଗତ।
ଆଜ୍ଞା ନମସ୍କାର। ଆଉ ଆପଣ ଭଲ ଅଛନ୍ତି ସାର୍? ମୁଇଁ ତ ବି ଆପଣଙ୍କୁ ଆଜି ପାଇକିରି ବହୁତ ଖୁସି, ଗର୍ବ ଅନୁଭବ କରୁଛେ ଯେ ଆଜି ଦାଦା ଆସିକିରି ଆମର।
ନିହାତି। ତ ଆଜି କଥା ହେମା, ଅନେକ ଦର୍ଶକ ବି ଅଛନ୍, ଦେଖୁଛନ୍।
ସାର୍। ସାର୍।
ତ ଆପଣ ଏ ବର୍ଷ ଆମର ମାନସିଂପୁରା ଆଜ୍ଞାଙ୍କର ସୁରେଶ୍ୱରୀ ଦଣ୍ଡ ନୃତ୍ୟରେ ଅଭିନୟ କରବା ଲାଗି ଯାଉଛନ୍।
ହଁ ସାର୍।
କୃଷ୍ଣ ଭୂମିକାରେ ଅଭିନୟ।
ସାର୍, 3 ବର୍ଷ ହେଲାନ।
ତ କାଣା ଏ ବର୍ଷ ପ୍ରସ୍ତୁତି କରିଛନ୍, ନୂଆ କାଣା ରଖିଛନ୍, ଚରିତ୍ର କାଣା ରଖିଛନ୍, ଗୀତ କାଣା ରଖିଛନ୍?
ସାର୍, 2025-26 ଲାଗି ଆମର ଏଇଟା ଷ୍ଟାର୍ଟିଂ ହେବା। ଯେନ୍ଟା କି ଆମର ରିହର୍ସାଲ ନୁହେଁ ହୁଏ, ରିହର୍ସାଲ ଆରମ୍ଭ ହେଇଯିବା କିଛି ଦିନ ପରେ। ଏବେ ଚାଷ ଟାଇମ୍ର ଲାଗି ସମସ୍ତେ ବ୍ୟସ୍ତ ଅଛୁଁ। ଆଉ ବେଶୀ ନାଇଁ, 4ରୁ 6 ଦିନ ଭିତରେ ଆମର ରିହର୍ସାଲ ଆଖଡ଼ା ସବୁ ଆପଣ ଏପଟ ସାଇଡ୍ ବି ଦେଇପାରିବେ। ତ ଇ ବର୍ଷ ଲାଗି ବହୁତ ସୁନ୍ଦର କଳାକାର ମାନଙ୍କୁ ରଖିଛୁ।
କିଏ କିଏ ଅଛନ୍?
ଯେ ଯିଏକି ରାଧା ଭୂମିକାରେ ଅଭିନୟ କରିବେ, ସେ ହଉଛନ୍ ସୀମାରାଣୀ। ଆଉ ବହୁତ ସୁନ୍ଦର ଗାଉଛନ୍, ବହୁତ ବହୁତ ବଢ଼ିଆ ସାର୍।
ବହୁତ ସୁନ୍ଦର ଗାଉଛନ୍ ସେ।
ଆଉ ଆମର ବାଣ୍ଡି ରୋଲ ଯିଏ କରିବେ ଏଇ ବର୍ଷ ଲାଗି ଦ୍ରୌପଦୀ ଜଗଦଲା। ଆଉ ଦୂତି ରୋଲ ଯିଏ କରିବେ, ସେ ହଉଛନ୍ ସଞ୍ଜୁ
ଲୁହା।
ଲୁହା ସାର୍।
ମୁଁ ବି ଗୁଣା ଅଧିକ ଜାଣି।
ସାର୍, ତ ସେ ତିନି ଜଣ ଲେଡିଜ କଳାକାରକୁ ନେଇକିରି ତ ମୁଇଁ ତ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ, 2 ବର୍ଷ ହେଇଗଲା, ଏଇଟା ହେବା 3 ନମ୍ବର ବର୍ଷ। ଆଉ ସେଥିର୍ଲାଗି ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରୁଛେଁ। ଆଉ ଆପଣମାନେ ତ ଜାଣିଛନ୍ ଯେ ମୋର୍ ନାଁ ହେଉଛି ନିତ୍ୟାନନ୍ଦ କୁମ୍ଭାର, ଆଉ ମୁଇଁ ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ଅଭିନୟ କରୁଛେଁ। ଆଉ ଆମର ମ୍ୟାନେଜର ମାନସିଂ ଖୁରା। ସାର୍, ଆଉ ବହୁତ ସୁନ୍ଦର ଭାବରେ ଏ ବର୍ଷ ଆମେ ପ୍ରୋଗ୍ରାମକେ ଆଗକେ ନେବା ଲାଗି ଚେଷ୍ଟା କରୁଛୁଁ, ଯାହା ସବୁ ଦର୍ଶକମାନଙ୍କର ଉପରେ ତାଙ୍କର ଆଶୀର୍ବାଦ ସାର୍।
ସବୁବେଲେ ଦେଖବାର୍ ଲାଗି ମିଲସି, ଶୁଣବାର୍ ଲାଗି ମିଲସି, ସୁରେଶ୍ୱରୀ ଦଣ୍ଡ ନୃତ୍ୟଟା ମାନେ ଚରିତ୍ର ଉପରେ ପରିବେଷଣ ହେଇଥିସି।
ନିହାତି ସାର୍।
କିଛି ଗୋଟେ କାହାଣୀ ନେଇକିରି ହେଇଥିସି, ଯେନ୍ଟା କି ମା ଭଉଣୀ ସମସ୍ତେ ଦେଖବାର୍ ଭଳିଆ ହେଇଥିସି ପ୍ରୋଗ୍ରାମ।
ସାର୍।
ତ ନିହାତି ଭାବେ ଆପଣଙ୍କ ଠାନେ କିଛି ସେ ଚରିତ୍ର ଥିବା, ସେ କାହାଣୀ ଥିବା, ସେ ଲେଖା ମାନେ ଥିବା।
ସାର୍।
ତ ଆପଣଙ୍କର ସୁମଧୁର କଣ୍ଠରୁ କିଛି ଗୋଟେ ଶୁଣାବା ବୋଲେ।
ନିହାତି ସାର୍। ସାର୍, ଯେ ଭଗବାନ ଦିନେ କହୁଛନ୍ ଏ ଭକ୍ତର ଲାଗି ମୁଇଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛେଁ, ଆଉ ଏ ଭକ୍ତମାନଙ୍କର ଲାଗି ହିଁ ବୋଲିକିରି ମୋର୍ ଏ ଆତ୍ମସମର୍ପଣ କରିଛେଁ। ଆଉ ଭଗବାନ କହୁଛନ୍ ଭକ୍ତମାନଙ୍କୁ, ଭକ୍ତ ବି କହୁଛେ ଯେ ଭଗବାନ ଆପଣଙ୍କର କୃପା ହେଲେ ମୁଇଁ କିଛି ଆଗକେ ଯିବି ବୋଲିକିରି। ତ ସେହି ଗୀତକେ ନେଇକିରି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା ଲେଖିଛନ୍। ଆଉ ସେ ହଉଛନ୍ ଦଣ୍ଡର ଗୋଟେ କିଙ୍ଗ। ବହୁତ ସୁନ୍ଦର ଭାବରେ ଗୀତ ଲେଖିଛନ୍। ତ ସେଥିରୁ ଟିକେ ସାର୍, ପୁରୁଣା ଗୀତ ହେଲେ ବି ଟିକେ ଆମେ ତାହାକେ ପରିବେଷଣ କରିବା।
ତାଙ୍କର ଲେଖାରୁ। ଠିକ।
ସାର୍। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ଭକ୍ତର ଜୀବନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ଭକ୍ତର ଜୀବନ। ଆରେ ଭକତ ମୋର ପିତାରେ, ଭକତ ମୋର ମାତା। ଆରେ ଭକତ ମୋର ପିତାରେ, ଭକତ ମୋର ମାତା। ମୁଇଁ ତରେ ଭକତି ଭାବେ ବନ୍ଧନ, ମୁଇଁ ତରେ ଭକତି ଭାବେ ବନ୍ଧନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ଭକ୍ତର ଜୀବନ। ସାର୍, ତ ଭଗବାନ କହୁଛନ୍ ଯେ ଏଇ ଭକ୍ତର ଲାଗି ମୁଇଁ ଜନ୍ମ ହେଇଛେଁ, ଆଉ ଏଇ ଭକ୍ତ ହିଁ ମୋର ମାତା ପିତା। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟାକ୍ଷ ମାରିବି ବୋଲି ଭାବିଲା। ଏ ମୁଇଁ ତ ତୈଳ ରୂପ ହୋଇ ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଆରେ ଭକତର ଟେକରେ ରଖିବାକୁ ଦେଖ, ଭକତର ଟେକ ମୁଇଁ ରଖିବାକୁ ଦେଖ, ମୁଇଁ ତରେ ଖମ୍ବାରୁ ହେଲି ଜନମ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ଭକ୍ତର ଜୀବନ। ଏ ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ଭକ୍ତର ଜୀବନ।
ବହୁତ ବଢ଼ିଆ।
ବିପିନ ଆଜ୍ଞାଙ୍କର ଲେଖା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଠସ୍ୱର ମିଶିଗଲେ ଗୀତର ମାଧୁର୍ଯ୍ୟତା ଆଉ ଟିକେ ବଢ଼ି ଯାଉଛି। ଆଉ ଆପଣ ଏଇ ବର୍ଷ ଯେନ୍ ଗ୍ରୁପରେ ଅଭିନୟ କରବା ଲାଗି ଯାଉଛନ୍, ରାଧାଟା ବି ବହୁତ ସୁନ୍ଦରଟା ଅଛନ୍। ମୁଁ ତ ଆଶା କରମି ଯେ ପ୍ରୋଗ୍ରାମ ମାନେ ନିହାତି ଭାବେ ଦର୍ଶକମାନଙ୍କର ମନକେ ଛିଇଁବା।
ସାର୍।
ତ ଆଉ ଗୋଟେ କିଛି ଗୋଟେ ଶୁନାମା।
ସାର୍, ତ ଯେ ଗୋଟେ କଥା ସାର୍, ଭଗବାନଙ୍କର ଅବତାର କେନ୍ତା କରି ହେଇଛନ୍, ଯେନ୍ତା କି ଇ ଗୀତଟା ହଉଛି ଗୁରୁ ଶ୍ରୀ ରାମଚନ୍ଦ୍ର ସୁନାଙ୍କର ଲେଖା।
ଦଶ ଅବତାର।
ଦଶ ଅବତାର କଥା ସାର୍। ସେ ଚାରି ଅବତାରରେ ସେ ଗୀତଟାକେ ବନେଇଛନ୍।
ଆଚ୍ଛା, ଚାରି ଅବତାରର ଗୀତଟା ଅଛି।
ସାର୍, ସେଥିରୁ ଟିକେ ଝଲକ ଦେମା ସାର୍। ଆରେ ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ, ଆରେ ପିଣ୍ଡ ହେବ ନା ରଖାର, 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବ ଅଟେ ନିରାକାର। ସଖା ହୋ, ଆଜି ସେହି ନିରାକାର କାହିଁ ବୋଲୁଛନ୍? ଇ ମୋର ନାମ ହନ, ମୋର ନାମ ହନ, ମୋର ନାମ ହନ। ଚାରି ଯୁଗେ ଚାରି ଅବତାରେ ହେଇଛେ ଜନମ। ଇ ମୋର ନାମ ହନ, ମୋର ନାମ ହନ, ମୋର ନାମ ହନ। ଚାରି ଯୁଗେ ଚାରି ଅବତାରେ ହେଇଛେ ଜନମ। ଆରେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକେ ମାରିଥିଲି। ସଖା ହୋ, ସେଇ ସତ୍ୟ ଯୁଗରେ ନୃସିଂହ ଅବତାର ନେଇକରି ଭଗବାନ ଆଜି ସେ ହିରଣ୍ୟାକ୍ଷସୁରକେ ବିନାଶ କରିଥିଲେ। ଆଉ ସେ ତ୍ରେତୟା ଯୁଗରେ ରାମ ଅବତାର ନେଇକରି ସେଇ ରାବଣକୁ ବଧ କରିଥିଲେ। ଆରେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକେ ବଧିଥିଲି। ସଖା ହୋ, ସେଥିର୍ଲାଗି ମୋର୍ ନାଁ କାଏଁ ଜାନିଛ? ଇ ମୋର ନାମ ହନ, ମୋର ନାମ ହନ, ମୋର ନାମ ହନ। ଚାରି ଯୁଗେ ଚାରି ଅବତାରେ ହେଇଛେ ଜନମ। ଚାରି ଯୁଗେ ଚାରି ଅବତାରେ ହେଇଛେ ଜନମ। ଇଟା ଗଲା।
ଦୁଇଟା ଗଲା।
ସତ୍ୟ ତ୍ରେତୟା ଗଲା, ତାପରେ ଦ୍ୱାପର ଯୁଗ ସାର୍। ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକେ ମୁଇଁ ମାରିଥିଲି। ଆଉରେ କଲି ଯୁଗରେ, ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ମୁଇଁ ପୁରୀ ଧାମେ ବସିଥିଲି। ସଖା, ଏହି କଳି ଯୁଗରେ ସେହି ଜଗତର ନାଥ ଜଗନ୍ନାଥ ଅବତାର ନେଇକରି ପ୍ରଭୁ ସେଇ ପୁରୀ ଧାମରେ, ସେହି ନୀଳାଚଳ ଧାମରେ ବସିଛନ୍ ପିଲା। ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକେ ମୁଇଁ ମାରିଥିଲି। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ମୁଇଁ ପୁରୀ ଧାମେ ବସିଥିଲି। ସଖା, ଆଜି ସେଥିର୍ ଲାଗି ମୋର୍ ନାଁ ହଉଛେ, ଇ ମୋର ନାମ ହନ, ମୋର ନାମ ହନ, ମୋର ନାମ ହନ। ଚାରି ଯୁଗେ ଚାରି ଅବତାରେ ହେଇଛେ ଜନମ। ଚାରି ଯୁଗେ ଚାରି ଅବତାରେ ହେଇଛେ ଜନମ।
ବହୁତ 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 ସୁନ୍ଦର। ଆଉ ଗୁରୁ ଯେନ୍ ଲେଖିଛନ୍ ବି, ରାମ ଗୁରୁ ଆଜ୍ଞା ବହୁତ ସୁନ୍ଦର ହିସାବରେ ଲେଖିଛନ୍।
Sir, sir.
ଆଉ ମୁଇଁ ତ ଆଶା କରମି ଯେ ଏଇ ବର୍ଷ ଦଣ୍ଡ ନୃତ୍ୟ ବହୁତ ସୁନ୍ଦର ହେବା।
ସାର୍, ସବୁ ତ ସେ ଭଗବାନଙ୍କର କରୁଣା ଆଉ ସେ ଗୁରୁଙ୍କର କରୁଣା ବି।
ନିହାତି।
ନିହାତି ସାର୍। ସର୍ବପ୍ରଥମରେ ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର। ସେଇ ଗୁରୁ ପୂଜ୍ୟମାନଙ୍କୁ ମୁଇଁ ନମସ୍କାର କରୁଛେଁ। ସବୁବେଳେ ଆମକୁ ଏନ୍ତା ଆଶୀର୍ବାଦ ରଖିଥଉନ୍ ଆଉ ଏନ୍ତା ସୁନ୍ଦର ଗୀତ ମାନେ ଲେଖୁନ୍, ଏନ୍ତା ସୁନ୍ଦର ଗୀତ ମାନେ ଆମକୁ ଯଦି ମିଲି ପାରବା, ଆମେ କିଛି ସେହି ଦର୍ଶକ ମାନଙ୍କର ତାଙ୍କର ଦୟାରୁ ଆମେ କିଛି ପରିବେଷଣ କରିପାରମୁ।
ଆଉ ଆପଣଙ୍କର କଳାଟା ବି ଦେଖାମୁ।
ଦେଖେଇ ପାରମୁ ସାର୍।
ତ ଠିକ ଅଛି ଦର୍ଶକ ବନ୍ଧୁ, ସୁନ୍ଦର ଗୀତ ଗାଇଲେ, ଆପଣମାନେ ଶୁଣିଲେ। ଆଗକେ ମାନେ ଆଗକେ ଆପଣମାନେ ଅପେକ୍ଷାରେ ରହୁନ୍। ତାଙ୍କର ଦଣ୍ଡ ନୃତ୍ୟ ଏଇ ବର୍ଷ ବହୁତ ସୁନ୍ଦର ହିସାବରେ ବାହାରୁଛେ, ସୁରେଶ୍ୱରୀ ଦଣ୍ଡ ନୃତ୍ୟ, ଯେନ୍ଟାକି ନିତ୍ୟାନନ୍ଦ ଆଜ୍ଞା କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍।
ଆଉ ରାଧା ଗୋଟେ ବି ସୁନ୍ଦରଟା ଅଛନ୍, ସୀମା, ନୂଆ ହେଇକି ବର୍ଷ ସେ ଆସିଛନ୍ ମାର୍କେଟକେ, କିନ୍ତୁ ଗାଉଛନ୍, ବହୁତ ଟ୍ୟାଲେଣ୍ଟ ଅଛି। ଆଉ ଏଥିରେ ଯେନ୍ଟାକି ବଡ଼ ଦାୟିତ୍ୱରେ ଅଛନ୍ ମାନସିଂ ଖୁରା ଆଜ୍ଞା, ସେ ମ୍ୟାନେଜର ଦାୟିତ୍ୱ ତୁଲଉଛନ୍। ତ ଆଗକେ ଅପେକ୍ଷାରେ ରହୁନ୍, ସୁନ୍ଦର ହେବା ଦଣ୍ଡ, ବହୁତ ବଢ଼ିଆ ହେବା।
ଗୋଟେ ପାର୍ଟି ବି ଆମର ମ୍ୟାନେଜର ଯିଏକି ମାନସିଂ ଖୁରା ଅଲରେଡ଼ି ଫିକ୍ସ କରି ସାରିଲେନ। ଆଉ ସେଥିରେ ଅଛନ୍ ଅଭିନୟ ଯିଏ ଯିଏ କରିବେ ଆମର ଝିଅ କଳାକାର ମାନେ, ମାମି ଉର୍ମା ଆସିବାର ବହୁତ ସମ୍ଭାବନା ଅଛି, ଯିଏକି ଆମର ସୁରେଶ୍ୱରୀ ମହିଳା ଦଣ୍ଡର କିଙ୍ଗ ରାଧା। ଆଉ ସେଥିରେ ମାନସୀ ରାଧା ଯିଏ ବି ଅଭିନୟ କରୁଥିଲେ ଗଲା ବର୍ଷ ଆମର ସାଙ୍ଗେ, ସିଏ ବି ରହିବେ। ତାରପରେ ଏଥିରେ ବାଣ୍ଡି ରୋଲରେ ଅଭିନୟ କରିବେ ପୂଜା, ଆଉ ଦ୍ୱିତୀୟ ରୋଲରେ ମୁକ୍ତା। ତ ଆଉ କିଛି ଦିନ ପରେ ସେ ଭିଡ଼ିଓ ବି ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖେଇ ପାରମୁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଅପେକ୍ଷାରେ ରହୁନ୍। ଆଜି କାର୍ଯ୍ୟକ୍ରମକେ ଏତିକିରେ ରଖୁଛୁ। ନମସ୍କାର।